ସମୟ ହୋଇଛି ଆଜିର ବିତର୍କ ପାଇଁ, ଆଉ ବିତର୍କର ପ୍ରସଙ୍ଗ ରହିଛି ଦୁଷ୍କର୍ମର ଦଣ୍ଡ। ତ ସଜା ତ ମିଳିଛି, 20 ବର୍ଷର ଦଣ୍ଡବିଧାନ ହୋଇଛି। ବିତର୍କରେ ଭାଗ ନେବାକୁ ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଧରଣୀଧର ନାୟକ ଆମ ସହିତ ଉପସ୍ଥିତ ରହୁଛନ୍ତି ଏବଂ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ମଧ୍ୟ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଧରଣୀଧର ନାୟକ, ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଆଇନଗତ ଦିଗକୁ ନେଇକି ଟିକେ ବେଶୀ ବିଶ୍ଳେଷଣ କରିବାକୁ ଆମେ ଚାହିଁବୁ ଯେ 15 ବର୍ଷର ମାମଲା ଏବଂ 20 ବର୍ଷର ଜେଲ୍, ଏହାଛଡ଼ା ଅର୍ଥ ମଧ୍ୟ ଜରିମାନା କରାଯାଇଛି। ଆପଣ ଏଥିରେ କେତେ ଦୂର ସନ୍ତୁଷ୍ଟ, ଏତିକି ଯଥେଷ୍ଟ ବୋଲି ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, ଇଂଲିଶରେ ଗୋଟେ କଥା ଅଛି, "Justice delayed is justice denied, justice hurried is justice buried." ତା ସଙ୍ଗେ ସଙ୍ଗେ ଇଂଲିଶରେ ଗୋଟେ ମଧ୍ୟ ପ୍ରୋଭର୍ବ ଅଛି, "Better late than never." ତେଣୁ ଏଠି 15 ବର୍ଷ ବିତି ଯାଇଥିଲେ ମଧ୍ୟ ନ୍ୟାୟ ମିଳିଛି, ଦୁଇ ଜଣ ପୀଡ଼ିତାଙ୍କୁ ନ୍ୟାୟ ମିଳିଛି। ଜଣେ ଭଣ୍ଡ ବାବାଜୀ ବା ନିଜକୁ ଭଗବାନ ସାବ୍ୟସ୍ତ କରୁଥିବା ଜଣେ ବ୍ୟକ୍ତିର ମୁଖା ଖୋଲି ଦିଆଯାଇଛି, ତାହା ନିଶ୍ଚିତ ଭାବରେ ଆନନ୍ଦର ବିଷୟ। ଏବଂ ଡିଲେ କ'ଣ ପାଇଁ ହେଲା, 15 ବର୍ଷ କ'ଣ ପାଇଁ ଡିଲେ ହେଲା, ସେ କଥା ମଧ୍ୟ ଆମେ ଜାଣିବା ଉଚିତ ଯେ ଏ ସମ୍ପର୍କରେ ବିଧିବଦ୍ଧ ଏତଲା ଆଜ୍ଞା ହେଇନଥିଲା। ଅନେକ ଦିନ ଧରି ଏମିତି କେଳଙ୍କାରୀ ତାଙ୍କ ଆଶ୍ରମରେ ଚାଲିଥିଲେ ମଧ୍ୟ, ଅନେକ ସମୟରେ ତାଙ୍କର ମହିଳା ଶିଷ୍ୟାମାନେ ନିର୍ଯାତିତ ହେଉଥିଲେ, ତାଙ୍କ ଦ୍ୱାରା ନିର୍ଯାତିତ ହେଉଥିଲେ ମଧ୍ୟ କେହି ବିଧିବଦ୍ଧ ଭାବରେ ପୋଲିସ କି ବା କୌଣସି କ୍ରାଇମବ୍ରାଞ୍ଚକୁ ବା ସିବିଆଇ କି ଏତଲା ଦେଇନଥିଲେ। ଗୋଟେ ବେନାମୀ ଚିଠି ଯାଇଥିଲା ଅଟଳ ବିହାରୀ ବାଜପେୟୀଙ୍କ ପାଖକୁ। ସେ ବେନାମୀ ଚିଠି ହୋମ ଡିପାର୍ଟମେଣ୍ଟକୁ ବିଭିନ୍ନ ଆଡ଼କୁ ଆସିଲା ପରେ ହରିୟାଣା ହାଇକୋର୍ଟ ସିବିଆଇ ଇନଭେଷ୍ଟିଗେସନ କରୁ ବୋଲି, ତଦନ୍ତ କରୁ ବୋଲି ଏମିତି ଏକ କେଳଙ୍କାରୀର ସେଥିରେ ଦେଇଥିଲେ, ସିବିଆଇ କି ନିର୍ଦ୍ଦେଶ ଦେଇଥିଲେ। ସିବିଆଇ ସେତେବେଳେ ନିର୍ଦ୍ଦେଶ ପାଇସାରିଲା ପରେ ସେଥିରେ ମଧ୍ୟ କେଉଁ ନିର୍ଦ୍ଦିଷ୍ଟ ମହିଳା ନିର୍ଯାତିତ ହେଇଛି ତାର କିଛି ଚିଠା ତାଙ୍କର ହିସାବ ନଥିଲା, ତାଙ୍କର କିଛି ଇନଫର୍ମେସନ ନଥିଲା। ତେଣୁ ସେ ସେଠୁ ମହିଳାମାନଙ୍କର, ଭକ୍ତମାନଙ୍କର, ଅନୁଗାମୀମାନଙ୍କର ତାଲିକା ଆଣିଲେ। ତାଲିକା ଆଣି ଗୋଟି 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 କରି ପଚାରିଲେ। ଧନ୍ୟବାଦ ଦେବି ସିବିଆଇକି, ବହୁତ ପରିଶ୍ରମ କରିଛନ୍ତି ଏବଂ ସବୁ ମହିଳା ଅନୁଗାମୀମାନଙ୍କୁ ଇଣ୍ଟରୋଗେସନ କରି ଜାଣିବାକୁ ପାଇଲେ ଦୁଇ ଜଣ ମହିଳା କେବଳ ସିବିଆଇ ଆଗରେ ସତ୍ୟ ଉପସ୍ଥାପନ କରିଥିଲେ ଏବଂ ବାବା ତାଙ୍କୁ ଦୁଷ୍କର୍ମ କରିଛନ୍ତି ବୋଲି ଆଡମିଟ୍ କରିଥିଲେ। ସେ ଦୁଇ ଜଣ ମହିଳାଙ୍କୁ ନେଇ କୋର୍ଟରେ ତାଙ୍କର ବୟାନ ରେକର୍ଡ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ରେଗୁଲାର ଇନଭେଷ୍ଟିଗେସନ କରି, ରେଗୁଲାର ଏଫଆଇଆର କରି ଇନଭେଷ୍ଟିଗେସନ ହେଇଥିଲା। ଏହି ପରିପ୍ରେକ୍ଷୀରେ ବିଳମ୍ବ ହେଇଗଲା ଅର୍ଥ ନୁହେଁ ଯେ ଯେଉଁ ଦୁଇ ଜଣ ମହିଳା ନିର୍ଯାତିତା ହୋଇଛନ୍ତି ବା ଧର୍ଷିତା ହୋଇଛନ୍ତି, ବିଳମ୍ବ ହେଇଗଲେ ମଧ୍ୟ ସେମାନେ ନ୍ୟାୟ ପାଇଛନ୍ତି। ଏବଂ ଦୁଇଟି ଷ୍ଟେଜରେ ହେଇଛି କେସ୍। ଆପଣଙ୍କର ପ୍ରତ୍ୟେକ କ୍ରିମିନାଲ କେସ୍ରେ ତିନିଟି ଡିଫରେଣ୍ଟ ଷ୍ଟେଜ୍ ଥାଏ। ଗୋଟେ ହେଉଛି ଇନଭେଷ୍ଟିଗେସନ। ଇନଭେଷ୍ଟିଗେସନ ସମୟରେ ଯେଉଁ ଅପରାଧୀମାନଙ୍କ ବିରୁଦ୍ଧରେ ପ୍ରାଇମା ଫେସି କେସ୍ ଥାଏ, ସେମାନଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦିଆଯାଏ। ଏ ଅପରାଧରେ 376 ଦଫା, 506 ଦଫା ଏବଂ ଅନ୍ୟାନ୍ୟ ଦଫାରେ ଆଙ୍କ ନାଁରେ ପ୍ରାଇମା ଫେସି କେସ୍ ଥିବାରୁ ଆଙ୍କ ନାଁରେ ଚାର୍ଜସିଟ୍ ଦିଆହେଇଥିଲା। ଦ୍ୱିତୀୟ ପର୍ଯ୍ୟାୟଟି ଆସିଲା ଟ୍ରାଏଲ୍, ଅର୍ଥାତ୍ ସିବିଆଇ କୋର୍ଟ ଟ୍ରାଏଲ୍ କରିଥିଲା। ସେଥିରେ ସିବିଆଇଙ୍କ ତରଫରୁ ବିଭିନ୍ନ ସାକ୍ଷ୍ୟ ଦେଇଥିଲେ ଏବଂ ଦୁଇ ଜଣ ପୀଡ଼ିତା ମହିଳା ମଧ୍ୟ ସେମାନଙ୍କର ବୟାନ ଦେଇଥିଲେ, ଯେଉଁଥିରେ କି ସେମାନେ ଭିଭିଡଲି ଡେସ୍କ୍ରାଇବ୍ କରିଥିଲେ ଯେ କେଉଁ କେଉଁ ଭଳି ଭାବରେ ସେମାନେ ନିର୍ଯାତିତ, ଅତ୍ୟାଚାରିତ, କେଉଁଭଳି ଭାବରେ ସେମାନଙ୍କ ପ୍ରତି ଦୁଷ୍କର୍ମ କରାଯାଇଛି, ସେମାନେ ବୟାନ ଦେଇଥିଲେ। ଏବଂ ସେ ବୟାନକୁ ଦେଇସାରିଲା ପରେ ଉଭୟଙ୍କ ବୟାନକୁ ମାନ୍ୟବର ସିବିଆଇ ଅଦାଲତ ବିଶ୍ୱାସକୁ ନେଇଛନ୍ତି ଏବଂ ଦୁଇଟା ଜାଗା ଷ୍ଟେଟମେଣ୍ଟ କ୍ରେଡିବୁଲ ବୋଲି କହିଛନ୍ତି ଏବଂ ଦୁଇ ଜଣଙ୍କ ବୟାନକୁ ଭିତ୍ତି କରି ତାଙ୍କୁ ଦଣ୍ଡ ଦେଇଛନ୍ତି। 376 ଦଫାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି।
ଅର୍ଥାତ୍ ଶ୍ରୀଯୁକ୍ତ ଧରଣୀଧର ନାୟକ, ଆପଣଙ୍କର ଆଇନ ବିଷୟରେ ମୁଁ ଟିକେ ଜାଣିବାକୁ ଚାହୁଁଛି ଯେ ଆହୁରି ଆଗକୁ ସିବିଆଇ ଦଣ୍ଡବିଧାନ ଅଧିକ କଡ଼ାକଡ଼ି କରିବା ପାଇଁ ବା ଆହୁରି ଅଧିକ ଦଣ୍ଡ ପାଇଁ ସିବିଆଇ ହୁଏତ ଆଉ ଅପିଲ ନ କରିପାରେ, କିନ୍ତୁ ବାବା ରାମ ରହିମଙ୍କ ପାଖରେ ଆଉ କ'ଣ ବିକଳ୍ପ ରହିଛି?
ତୃତୀୟ ପର୍ଯ୍ୟାୟଟି ହେଲା ଦୋଷୀ ସାବ୍ୟସ୍ତ କଲା ପରେ
ସେ ହାଇକୋର୍ଟରୁ ଆଉ କିଛି ଆଶ୍ୱସ୍ତି ପାଇପାରନ୍ତି କି ବା ଜାମିନ ପାଇଁ ଯାଇପାରନ୍ତି କି? ତାଙ୍କ ପାଖରେ ବିକଳ୍ପ କ'ଣ?
ଦେଖନ୍ତୁ, ସିବିଆଇ କୋର୍ଟରେ ଯେହେତୁ ସେ କନଭିକ୍ସନ ହେଇସାରିଛି ତାଙ୍କୁ ଏବଂ 10 ବର୍ଷ ଲେଖାଏଁ 20 ବର୍ଷ ତାଙ୍କୁ ଜେଲ୍ ହେଇଛି, ତେଣୁ ତାଙ୍କ ପାଇଁ ବିକଳ୍ପ ହେଉଛି ଏଇ ରାୟ ବିରୁଦ୍ଧରେ ସେ ହାଇକୋର୍ଟରେ ଅପିଲ କରିପାରିବେ। ଯଦି ଦୁଇଟି କେସ୍ରେ ତାଙ୍କୁ 10 10 ବର୍ଷ ହେଇଥାଏ, ଯାହା ଜଣାପଡ଼ୁଛି ଆପଣଙ୍କ ସମ୍ବାଦରୁ, ଦୁଇଟି କେସ୍ରେ ତାଙ୍କୁ 10 ବର୍ଷ ଲେଖା ହେଇଛି ଏବଂ 15 ଲକ୍ଷ ଟଙ୍କା ଲେଖାଏଁ ଜୋରିମାନା ହେଇଛି, ତେଣୁ ୟା ବିରୁଦ୍ଧରେ ତାଙ୍କୁ ଏକମାତ୍ର ବିକଳ୍ପ ସେ ହାଇକୋର୍ଟରେ ଅପିଲ ଫାଇଲ୍ କରିବେ। ହାଇକୋର୍ଟରେ ଅପିଲ ଫାଇଲ୍ କରିସାରିଲା ପରେ ମଧ୍ୟ ତାଙ୍କ ପାଇଁ ବିକଳ୍ପର ବ୍ୟବସ୍ଥା ରହିଛି। ସେ ଅପିଲ ପେଣ୍ଡେନ୍ସି ବେଳେ ଅପିଲ ଫାଇଲ୍ କରିସାରିକି ଅପିଲ ସଙ୍ଗେ ସଙ୍ଗେ ଗୋଟେ ବେଲ୍ ଆପ୍ଲିକେସନ ମଧ୍ୟ ଦେଇପାରନ୍ତି ଏବଂ ଦୁଇଟି ମକଦ୍ଦମା ହେଇଥିଲେ ଦୁଇଟି ବେଲ୍ ଆପ୍ଲିକେସନ ଦେବେ। ହାଇକୋର୍ଟର ମଧ୍ୟ ପାୱାର ଅଛି। ହାଇକୋର୍ଟଙ୍କର କ୍ଷମତାର ପରିସର ଭିତରେ ହାଇକୋର୍ଟ ଯେତେବେଳେ ଅପିଲ ଶୁଣନ୍ତି, ସେତେବେଳେ ଅନେକ ସମୟରେ ମଧ୍ୟ ସେ ଜାମିନ ଦେଇଥାନ୍ତି, ମୁଦାଲାମାନଙ୍କୁ ଜାମିନ ଦେଇଥାନ୍ତି। ବିଚାର ପ୍ରକ୍ରିୟାରେ ଅନେକ ବିଳମ୍ବ ହେଉଛି, ଏସବୁ ଆଖି ଆଗରେ ରଖି ଜାମିନ ଦେଇଥାନ୍ତି। କିନ୍ତୁ ବେଳେବେଳେ ଅପରାଧର ଗୁରୁତର ହେଇଥିବାରୁ, ଅପରାଧର ଗ୍ରାଭିଟିକି ବିଚାରକୁ ନେଇ ଅନେକ ସମୟରେ ଜାମିନ ମଧ୍ୟ ଦିଆଯାଏ ନା। ତେଣୁ ତାଙ୍କ ପାଇଁ ବିକଳ୍ପ ଥିଲେ ମଧ୍ୟ ସେ ହାଇକୋର୍ଟକୁ ଯାଇପାରିବେ, ଅପିଲ ଫାଇଲ କରିପାରିବେ ଏବଂ ଜାମିନ ଦରଖାସ୍ତ ଦେଇପାରିବେ। ମୋର ଯାହା ବିଶ୍ୱାସ ଏବଂ ଯେଉଁଭଳି ଭାବରେ ଏ କେସ୍ର ରହିଛି, ବ୍ୟାକଗ୍ରାଉଣ୍ଡ ରହିଛି, ଏଥିରେ ତାଙ୍କୁ ଜାମିନ ମିଳିବାର ଆଶା ବହୁତ କ୍ଷୀଣ। ଏବଂ ଦୁଇଟି ଯାକ କେସ୍ରେ ସେ ଜାମିନ ପାଇବେ, ତାହେଲେ ସେ ବାହାରକୁ ଆସିପାରିବେ। କନଭିକ୍ସନ ପରେ ସେ ଅଲରେଡି ଜେଲରେ ଯାଇଛନ୍ତି ଏବଂ ଜେଲରେ ହିଁ ତାଙ୍କ ସେଣ୍ଟେନ୍ସ ଶୁଣା ହେଇଛି। ତେଣୁ କୌଣସି ପରିସ୍ଥିତିରେ ଜାମିନ ମିଳିବାର ଆଶା ବହୁତ କ୍ଷୀଣ,
ଅର୍ଥାତ୍ ବାଟ ବିଲକୁଲ ଆଉ ସହଜ ନୁହେଁ ରାମ ରହିମଙ୍କ ପାଇଁ। ମୁଁ ଫେରୁଛି ଶ୍ରୀଯୁକ୍ତ ଧରଣୀଧର ନାୟକ। ବେଳେବେଳେ ଆଇନ ପ୍ରଭାବଶାଳୀ ଲୋକଙ୍କ ପାଖରେ ଅଙ୍କା ବଙ୍କା ହେଇଯାଏ କି, ଏ ବାବଦରେ ମଧ୍ୟ ଆଲୋଚନା କରିବା।
କେବେ ବି ସହଜ ନୁହେଁ।
ଏତେ ଲମ୍ବା ସମୟ, 2009ରେ 164ରେ ବୟାନ ରେକର୍ଡ କରାଯାଉଛି, କିନ୍ତୁ ମାମଲା ପାଖାପାଖି 5-6 ବର୍ଷ ପଡ଼ି ରହୁଛି। ସେଇଥିପାଇଁ ଆମେ ଟିକେ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛୁ ଯେ ଇଏ ଲମ୍ବା ପ୍ରକ୍ରିୟା ଚାଲିଲା କି। ମୁଁ ଆଲୋଚନାକୁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସଞ୍ଜୀବ ମାରିକ ମଧ୍ୟ ଉପସ୍ଥିତ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ମାରିକ, ସଜା ତ ମିଳିଗଲା, ଏଥିରେ କମ୍ ସେ କମ୍ ସନ୍ତୁଷ୍ଟି ପାଇଲା ଭଳିଆ କିଛି ତ ଗୋଟେ କମ୍ ସେ କମ୍ ଆଶ୍ୱସ୍ତି, କିନ୍ତୁ ଏତେ ବଡ଼ ଘଟଣା ଘଟିବା ପଛରେ ନମ୍ବର 1 କଲପ୍ରିଟ୍ କିଏ ଯଦି ଆପଣଙ୍କୁ ପଚରାଯାଏ, ନମ୍ବର 2 କଲପ୍ରିଟ୍ କିଏ? ମୁଁ ଦୁଇଟି କଲପ୍ରିଟ୍ ଜାଣିବାକୁ ଚାହୁଁଛି। ନମ୍ବର 1 ଭୁଲ କାହାର, ନମ୍ବର 2 ଭୁଲ କାହାର? ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି ଏହା ଯେ ଏହା ଏକ ରାଜନୈତିକ ବିଫଳତା ନା ଏକ ପ୍ରଶାସନିକ ବିଫଳତା?
ଦେଖନ୍ତୁ, ନମ୍ବର 1 କଲପ୍ରିଟ୍ ତ ଭଣ୍ଡ ବାବା ଅଛନ୍ତି, ଆମ ବାବା ଭଣ୍ଡ ବାବା କହିବି।
ଓକେ,
ନମ୍ବର 2 କଲପ୍ରିଟ୍, ଏଇ ଯେତେ ବି ବିଳମ୍ବ ହେଉଛି ୟା ଯେଉଁ ପ୍ରକାର ଇଏ ଚଲିଲା କେସ୍, ଇଏ ବିଭିନ୍ନ ସେଡ୍ର ପଲିଟିକାଲ ପାର୍ଟି ହେଉଛନ୍ତି।
ପୋଲିସ ନମ୍ବର 3।
ପୁଲିସର ଦେଖ, ପୁଲିସ ଏଟା ସିବିଆଇ ଯେ ଆପଣ ଧରଣୀ ବାବୁ ବହୁତ ଭଲ ପ୍ରକାରରେ, ବହୁତ ସ୍ପଷ୍ଟ ଭାବରେ ଆଉ ବିସ୍ତୃତ ଭାବରେ ଇନଭେଷ୍ଟିଗେସନ ପ୍ରୋସେସ କେତେ ଡିଟେଲ କହିଛନ୍ତି, ସେଇଟା ବହୁତ କ୍ଲିୟର ଅଛି। ଏଟା ସେ ଠିକ କହୁଛନ୍ତି ଯେ ଆସିଛି ଆନୋନିମସ୍ ପିଟିସନ ହେଇଥିଲା। ଆନୋନିମସ୍ ପିଟିସନ ସେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀକୁ ଦେଇଥିଲେ ଆଉ ବିଚାରପତି ହାଇକୋର୍ଟକୁ ବି ଦେଇଥିଲେ। ହାଇକୋର୍ଟ ସୋ ମୋଟୋ କଗ୍ନିସନ୍ସ ନେଲା ପରେ, ତାପରେ ହିୟରିଂ କଲା ପରେ ସେ ଗୋଟେ ଆଦେଶ ଦେଲେ ସେପ୍ଟେମ୍ବର 2002ର ସିବିଆଇକୁ ତାକୁ ତଦନ୍ତ କରିବା ପାଇଁ, ମାନେ ବେସିକ ଇନକ୍ୱାରି, ସେ ସମୟ ଇନଭେଷ୍ଟିଗେସନ ତଦନ୍ତ, କେସ୍ ସେ ସମୟ ରେଜିଷ୍ଟର ହେଇନଥିଲା। ଆଉ ତାପରେ ଯେହେତୁ ସାଧ୍ୱୀ ସେଠି ବହୁତ ଲୋକ ଥିଲେ, 200-300 ଲୋକ, ତ ଏଇ ଯେ ପ୍ରଥମ ତ ତାର ନାମ ବାହାର କରିବା ମୁସ୍କିଲ ହେବ କି କିଏ କିଏ ସାଧ୍ୱୀ ଅଛନ୍ତି। ସାଧ୍ୱୀର ଲିଷ୍ଟ ବାହାରିଲା ପରେ ତାପରେ ସେ ଗୋଟେ ଗୋଟେକୁ ପଚାରିବା ପାଇଁ ଆଡ୍ରେସ ଖୋଜିକରି ତାକୁ ପଚାରିବା ଆରମ୍ଭ କଲା। 18ଟା ସାଧ୍ୱୀ ଟୋଟାଲି ଇଏ ପଚାରିଛନ୍ତି। ତାପରେ ଇଏ ଆସିଛନ୍ତି ଏଇ ଦୁଇ ସାଧ୍ୱୀ ଉପରେ। 18 ପଚାରିଲା ପରେ, ତ 18 ସାଧ୍ୱୀ ପଚାରିଲା ପରେ ବହୁତ ଟାଇମ୍ ଲାଗିବ ଗୋଟେ, ସେ ଆପଣ ଖୋଜିବ, ଆଡ୍ରେସ ହେବ, ସେ ଲୋକ କୁଆଡ଼େ ଯାଇଥିବ, ଗୋଟେ ଲେଡିଜ ମାନେ ବାହା ହେଇଯାଇଥିବ, ବହୁତ ଜିନିଷ ଥିବ। ତ ଏସବୁ ହେଲା ପରେ ଯେ ସମୟ ଇଏ ସେ ପ୍ରଥମରେ ରିଲେକ୍ଟେଣ୍ଟ ଥିଲେ ଟୋଟାଲ, ଆଫ୍ଟର କହିଲା ପରେ ବି ରିଲେକ୍ଟେଣ୍ଟ। ଆପଣ ଏମିତି ବ୍ରେନ୍ ୱାଶ କରନ୍ତି, ଗୋଟେ 18 ସାଧ୍ୱୀ କହୁଛନ୍ତି ହଁ ମୋତେ ରେପ୍ କରୁଥିଲା, ପରନ୍ତୁ ମୋର ଇଏ ରେପ୍ କରିବା ଯୋଗୁଁ ମୁଁ ପବିତ୍ର ହେଇଯାଇଛି। ଏଇଟା ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ପରା।
କିନ୍ତୁ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ବାବାଙ୍କୁ ତ ସଜା ହେଇଗଲା, କିନ୍ତୁ ବାବାଙ୍କୁ ସୃଷ୍ଟି କରିବାର ଯେଉଁ ଲୋକଙ୍କର ଭୂମିକା, ଅର୍ଥାତ୍ ସେ ପୋଲିସ ପ୍ରଶାସନ ହଉ, ସେ ରାଜନେତା ହୁଅନ୍ତୁ, କାରଣ ଏତେ ବଡ଼ ବିନା ରାଜନୈତିକ ପୃଷ୍ଠପୋଷକତାରେ ଏତେ ବଡ଼ ସାମ୍ରାଜ୍ୟ ତିଆରି କରିବା, ଏତେ ବଡ଼ ପ୍ରଭାବଶାଳୀ ବ୍ୟକ୍ତି ହେବା, ଇଏ ତ ସମ୍ଭବପର ନୁହେଁ। ସେଇଥିପାଇଁ ମୁଁ ପଚାରିବାକୁ ଚାହୁଁଛି ଆପଣଙ୍କ ଠାରୁ ଯେ ନମ୍ବର 1 କଲପ୍ରିଟ୍ ଯଦି ବାବା ରାମ ରହିମ ହୁଅନ୍ତି, ନମ୍ବର 2 କଲପ୍ରିଟ୍ ରାଜ୍ୟ ସରକାର ଏବଂ ନମ୍ବର 3 କଲପ୍ରିଟ୍ ପୋଲିସ ପ୍ରଶାସନର ଭୂମିକା, କାରଣ 38 ଜଣଙ୍କର ମୃତ୍ୟୁ ଏବଂ 300ରୁ ଅଧିକ ଲୋକଙ୍କର ଆହତ ହେବା ଘଟଣା, ୟା ପଛରେ ପ୍ରକୃତରେ ଦୋଷୀ କିଏ?
ହଁ, ଦୋଷୀ ତ ଦେଖନ୍ତୁ, ପ୍ରଥମରେ ଆପଣ ଦୁଇ ଜିନିଷ ଦେଖନ୍ତୁ, କଣ କଣ ତାଙ୍କୁ ସୁବିଧା ଦିଆଯାଇଥିଲା। ଗୋଟେ ବାବା ଯିଏକି ରେପ୍ କେସ୍ରେ ଅଭିଯୁକ୍ତ ଅଛନ୍ତି ଆଉ ତାର ଟ୍ରାଏଲ ଚାଲୁଛି, ଆଉ ଦୁଇଟା ମର୍ଡର କେସ୍, ଆଉ ଦୁଇଟା ମର୍ଡର କେସ୍ କାହାର? ଗୋଟେ ରଞ୍ଜିତ ସିଂ ଯିଏକି ଇଏ ଡ୍ରାଫ୍ଟିଂ କରିଥିଲା ଏଇଟା ପିଟିସନ ତା ବିରୁଦ୍ଧରେ, ତାକୁ ସର୍କୁଲେଟ କରିଥିଲା, ତାକୁ ଜୁଲାଇରେ ମର୍ଡର ହେଇଗଲା 2002ରେ। ଆଉ ଦ୍ୱିତୀୟ ହେଉଛନ୍ତି ଗୋଟେ ଜର୍ଣ୍ଣାଲିଷ୍ଟ ଏଡିଟର ପୁରା ସଚ୍ଚା ଗୋଟେ ପେପର ଥିଲା, ଡେଲି ନ୍ୟୁଜ ପେପର ସିରସାର, ତା ଘରରେ ଯାଇକି ଗୁଲିରେ ତାକୁ ମାରି ଦିଆଯାଇଥିଲା। ହଁ, ଏ ସବୁ କେସ୍ ଚାଲୁଛି, କ୍ରିମିନାଲ କେସ୍ ଚାଲୁଛି। ତାପରେ ଆପଣ 5ରେ ବି ସେ ତା ଗୋଟେ ଅସୁବିଧା କରୁଥିଲା 2007ରେ, ସେ ଗୋଟେ ଗୁରୁ ଗୋବିନ୍ଦ ସିଂର ଡ୍ରେସ୍ ପିନ୍ଧିକରି ସେ ଗୋଟେ ଦେଖାଇଥିଲେ ନିଜ ଇଏରେ ଟିଭିରେ ପିକ୍ଚରରେ ଫିଲ୍ମ ବାହାର କରିଥିଲେ। ତ ସେଇଠି ବି ହଁ, ଏଟା ନିର୍ଦ୍ଦେଶ ସେତିକି ହଉଛି।
ନା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ମୁଁ ଜାଣିବାକୁ ଚାହୁଁଛି। It's a ପଲିଟିକାଲ ଫେଲୁଅର ନା ଗୋଟେ ଆଡମିନିଷ୍ଟ୍ରେଟିଭ ଫେଲୁଅର?
ହଁ, ଏଟା ଏତେ କ୍ରିମିନାଲ କେସ୍ ଚଲିଲା ପରେ 2008ରେ ଏ ବାବାକୁ ଯାହା କ୍ରିମିନାଲ କେସ୍ ଚାଲୁଛି ତାକୁ Z+ security ଦିଆଗଲା, Z+ security.
Okay, ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ।
ଭାବନ୍ତୁ, ଏଇଟା ୱାନ୍। ଦ୍ୱିତୀୟ ବିଜେପି ତାପରେ ସେ ସମୟ ତାପରେ ତାଙ୍କୁ ସବୁ ମିନିଷ୍ଟର ମାନେ ଯାଇକି ବର୍ତ୍ତମାନରେ ଯାଇଛନ୍ତି, କେତେ ମିନିଷ୍ଟର ଯାଇଛନ୍ତି, ଏମଏଲଏ ଯାଇଛନ୍ତି, ଆଉ ବଡ଼ ବଡ଼ ନେତା ଯାଇଛନ୍ତି, ଆଉ କୋଟିଏ 10 ଲକ୍ଷ ତାଙ୍କୁ ଅନୁଦାନ ଦେଇଛନ୍ତି। ହଁ, ଏସବୁ ଆପଣ ଦେଖିବେ, ଯେତେ ଲୋକ, ସବୁ ଲୋକ ତା ସେ ଆଶୀର୍ବାଦ ନେବା ପାଇଁ ଯାଇଛନ୍ତି, ତାକୁ ହେଲ୍ପ ନେବା ପାଇଁ ଯାଇଛନ୍ତି, ଆଉ ତାଙ୍କ ପ୍ୟାମ୍ପଲେଟରେ ବି ତାର ନାମ ଥିଲା ଲାଷ୍ଟ ପ୍ରଚାରରେ।
ଓକେ, ଶ୍ରୀଯୁକ୍ତ ଧରଣୀଧର ନାୟକ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି।
ଏତେ ଗୁଡ଼ିକ ଦେଲେ ପଲିଟିକାଲ ପାର୍ଟି ବହୁତ ଷ୍ଟ୍ରଙ୍ଗ ହେଉଛି।
ଆପଣ ମଧ୍ୟ ଜଣେ ରାଜନେତା ହିସାବରେ ଆପଣଙ୍କର ଖୁବ୍ ଖ୍ୟାତି ରହିଛି, ପରିଚିତି ରହିଛି। ତ ବିନା ରାଜନୈତିକ ପୃଷ୍ଠପୋଷକତାରେ ଏତେ ବଡ଼ ସାମ୍ରାଜ୍ୟ ତିଆରି କରିବା ଇଏ ସମ୍ଭବପର ନୁହେଁ। ଅର୍ଥାତ୍ ଯଦି ଆମେ ଆପଣଙ୍କୁ ପଚାରୁ ଯେ ଇଏ ଏକ ପ୍ରଶାସନିକ ବିଫଳତା ନା ରାଜନୈତିକ ବିଫଳତା, ଆପଣ କୋଉ ବିଫଳତାକୁ ଦାୟୀ କରିବେ ଏବଂ ନମ୍ବର 1, 2, 3 କଲପ୍ରିଟ୍ କିଏ ଏ ଘଟଣାରେ?
ଆଜ୍ଞା, ଦୁଇଟି କଥା ଯେଉଁ ଭବାନୀ ବାବୁ କହୁଛନ୍ତି, ପ୍ରଶାସନିକ ବିଫଳତା, ରାଜନୈତିକ ବିଫଳତା, ଏ ଦୁଇଟି ହେଉଛି ଇଣ୍ଟରଲିଙ୍କ। କୌଣସି ବାବା, ଆପଣଙ୍କ ପ୍ରଶ୍ନ ଭିତରେ ହିଁ ଆପଣଙ୍କର ଉତ୍ତର ରହିଛି, କୌଣସି ବାବା ଆପଣଙ୍କ ରାଜନୈତିକ ପ୍ରୋତ୍ସାହନ ବିନା କେବେ ଏଡ଼େ ବଡ଼ ଏମ୍ପାୟାର କରିପାରିବନି।
ରାଇଟ୍।
ଗୋଟେ ଛୋଟ ଗଛ ମୂଳେ ବସି 4-5 ଜଣଙ୍କୁ ଠକି ଦେଇପାରିବ ସିନା, ଗୋଟେ ଛୋଟ ଚାଳିଆ ଆଶ୍ରମ ମାରିଦେଇ କ'ଣ ଆଉ 5 ଜଣ ଭକ୍ତଙ୍କୁ ବୋକା ବନେଇଦେବ ସିନା, କିନ୍ତୁ 700 ଏକର ଜମି, 5 କୋଟି ଭକ୍ତ, ଆପଣଙ୍କର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାରେ ଇନଭେଷ୍ଟମେଣ୍ଟ, ଏମିତି କେବେ ହେଇପାରିବନି ଯଦି ରାଜନୈତିକ ପ୍ରୋତ୍ସାହନ ନଥାନ୍ତା। ଏବଂ ଆପଣ ସେଠି ତାଙ୍କ ପାଖକୁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବହୁ ପାୱାରଫୁଲ୍ ମିନିଷ୍ଟର ଯାଇଥିଲେ ଏବଂ ଯାହା ଆମେ ପ୍ରେସ୍ ମିଡ଼ିଆରୁ ଜାଣୁଛୁ, ଅନେକ ସମୟରେ ଇଲେକ୍ସନରେ ପ୍ରତ୍ୟେକ ଦଳ ପ୍ରାୟ ତାଙ୍କର ସହାୟତା ମାଗୁଥିଲେ, ପ୍ରତ୍ୟେକ ଦଳ ତାଙ୍କୁ ପ୍ରାୟ ନିର୍ବାଚନରେ ସହାୟତା କରିବା ପାଇଁ କହୁଥିଲେ। କାରଣ ସାଧାରଣ କଥା ଭବାନୀ ହଉ, ଜଣେ ରାଜନେତା ହିସାବରେ ମୋତେ ପଚାରନ୍ତୁ ବା ସାଧାରଣ କମନ ସେନ୍ସ କହୁଛି ଯେ ଯେଉଁ ଲୋକ ହାତରେ ପାଞ୍ଚ, ଯେଉଁ ଲୋକର 5 କୋଟି ସମର୍ଥକ ଅଛନ୍ତି, ଇଲେକ୍ସନ ଜିତିବା ପାଇଁ, ନିର୍ବାଚନ ଜିତିବା ପାଇଁ ତାଙ୍କର ଶରଣ ପଶିଥିବେ ନିଶ୍ଚୟ ଏବଂ ପଶିଛନ୍ତି। ଏବଂ ଖାଲି ଦୁଃଖର ବିଷୟ, ଆହୁରି ଦୁଃଖର ବିଷୟ ଭବାନୀ ଯେ ତାକୁ ରାଜନୈତିକ ପ୍ରୋତ୍ସାହନ ଦେଉଥିଲେ କେମିତି ଇଲେକ୍ସନ ଜିତିବେ ସେତିକି ବଡ଼ କଥା ନୁହେଁ, ତାକୁ Z+ security ଯୋଗାଇ ଦିଆଯାଇଥିଲା, ଯାହା କହୁଥିଲେ ମାରିକ ବାବୁ, Z+ security, ଭିଆଇପିଙ୍କ ଉପରେ Z+ security ଯୋଗାଇ ଦିଆଯାଇଥିଲା। ଖାଲି ସେତିକି କଥା ନୁହେଁ, ଆହୁରି ବି କହିବି ଯେ ଯେତେବେଳେ ତାଙ୍କୁ ଦଣ୍ଡ ହେଇ ସାରିଲାଣି, ଖାଲି ସେଣ୍ଟେନ୍ସ ଦେବା ବାକି ଥିଲା, 3 ଦିନ କାଳ ହରିୟାଣା ଜଳିଲା। ଆପଣ ପଚାରୁଥିଲେ ମୋତେ ଏହା ରାଜନୈତିକ ବିଫଳତା ନା ପ୍ରଶାସନିକ ବିଫଳତା? ଏହା ଉଭୟ। ପ୍ରଶାସନ ନିର୍ଭର କରେ ରାଜନେତାଙ୍କ ଉପରେ, ରାଜନେତାଙ୍କର ଇଙ୍ଗିତ ନଥିଲେ ପ୍ରଶାସନ ବିଫଳ କରିନଥାନ୍ତା। ଆପଣ ଗୋଟିଏ ବାବା ବନାମ ଦୁଇଟି ରାଜ୍ୟ, ପଞ୍ଜାବ ଆଉ ହରିୟାଣାର ଆଇନ ଶୃଙ୍ଖଳା ପରିସ୍ଥିତି ଟୋଟାଲ ଫେଲ ମାରିଗଲା, ରାସ୍ତାଘାଟ, ବସ୍, ଟ୍ରେନ୍ ସବୁ ଜଳିଗଲା।
ଏବଂ ଶ୍ରୀଯୁକ୍ତ ଧରଣୀଧର ନାୟକ, ବେଳେବେଳେ ପ୍ରଭାବଶାଳୀ ଲୋକଙ୍କ କ୍ଷେତ୍ରରେ ଆଇନ ଅଙ୍କା ବଙ୍କା ହୋଇଯାଏ ନା ନାହିଁ? ମୁଁ ଜାଣିଛି ଆପଣ ଡିଫେଣ୍ଡ କରିବେ, କିନ୍ତୁ ବେଳେବେଳେ ପ୍ରଭାବଶାଳୀ ଲୋକଙ୍କ କ୍ଷେତ୍ରରେ ଆଇନ ଅଙ୍କା ବଙ୍କା ହୋଇଯାଏ ନା ନାହିଁ?
ପ୍ରଭାବଶାଳୀ
ଯାହା ରାମ ରହିମଙ୍କ କ୍ଷେତ୍ରରେ ହେଲା, ଯଦି ଜଣେ ସାଧାରଣ ଲୋକ ଏଇଭଳି ଭୁଲ କରିଥାନ୍ତା ତାହେଲେ ହୁଏତ 15 ବର୍ଷ ଲାଗିନଥାନ୍ତା ଏଭଳି ଏକ ସଜା ଶୁଣାଇବା ପାଇଁ କୋର୍ଟକୁ।
ଦେଖନ୍ତୁ, ଆଇନ ଆଜ୍ଞା ଅଙ୍କା ବଙ୍କା ହେଇଯାଏ ଯାହା କହୁଛନ୍ତି, ତାର ଦୁଇଟି ଦିଗ ଅଛି। ଆଇନ ତାର ରାସ୍ତା ହରାଏ ନା କେବେ ଅଦାଲତରେ, ଆଇନ ଅଙ୍କା ଟଙ୍କା ହେଇଯାଏ ନା କେବେ ଅଦାଲତରେ, ଆଇନ ନ୍ୟାୟ ଅଦାଲତରେ, ଆଇନ ଠିକ ବାଟରେ ଯାଏ। ଅଦାଲତ ପାଖରେ ପହଞ୍ଚାଇବା ପର୍ଯ୍ୟନ୍ତ, ଅଦାଲତରେ ସାକ୍ଷ୍ୟ ପ୍ରମାଣ କରିବା ପର୍ଯ୍ୟନ୍ତ ତା ଭିତରେ ଅଙ୍କା ବଙ୍କା କରିବା ପାଇଁ ଯେଉଁ ଉଦ୍ୟମ ମାନେ ରାଜନେତା ମାନେ କରନ୍ତି, ସେଇଠି ତାର ରାସ୍ତା ହରାଇ ବସେ, ସେଇଠି ଆଇନ ତାର ରାସ୍ତା ହରାଇ ବସେ। କିନ୍ତୁ ଆଇନ କେବେ କୋର୍ଟ ଆଉ ଅଦାଲତରେ ଅଙ୍କା ବଙ୍କା ହେଇଯାଏ ନା। ଅଙ୍କା ବଙ୍କା କରିବା ପାଇଁ ଯେଉଁ କିଛି ସ୍ୱାର୍ଥ ନେଇ ରାଜନେତା ମାନଙ୍କର, କିଛି ସ୍ୱାର୍ଥ ନେଇ ସେ ପ୍ରଶାସକ ମାନଙ୍କର, ଏଥିରେ ସ୍ୱାର୍ଥ ଥିବାରୁ ସେମାନେ ଅଙ୍କା ଟଙ୍କା ବା ବଙ୍କା ରାସ୍ତାରେ ଆଇନକି ନେବା ପାଇଁ ଉଦ୍ୟମ କରନ୍ତି। ଏବଂ ମୁଁ ମାନିବି ଆପଣଙ୍କ କଥାରେ, କିଛି ଜାଗାରେ ମଧ୍ୟ ସେମାନେ ସଫଳ ହୁଅନ୍ତି। କିନ୍ତୁ ଆଇନ ଯେ ହାତକୁ ନେଇଯାଉଛନ୍ତି ବା ଆଇନ ରାସ୍ତା ହରଉଛି ଅଦାଲତ ଭିତରେ, ସେ କଥାରେ ମୁଁ ରାଜି ନୁହଁ। ଆଇନ ରାସ୍ତା ହରଉଛି ଅଦାଲତକୁ ଆସିଲା ପୂର୍ବରୁ, ଅଦାଲତକୁ ଆସିବାର ଯେଉଁ ବିଳମ୍ବ ହେଉଛି, ଏଥିପାଇଁ ନିଶ୍ଚିତ ଭାବରେ ପ୍ରୋତ୍ସାହନ ରହୁଛି, ନହେଲେ ଏମିତି ଅହେତୁକ ବିଳମ୍ବ ହୁଅନ୍ତା ନାହିଁ।
ଅର୍ଥାତ୍ ବେଳେବେଳେ ତଦନ୍ତକାରୀ ସଂସ୍ଥାଙ୍କର ତଦନ୍ତ ଅଙ୍କା ବଙ୍କା ହୋଇଯାଇପାରେ। ଶ୍ରୀଯୁକ୍ତ ଧରଣୀଧର ନାୟକ, ଏ ଦିଗକୁ ନେଇକି ମୁଁ ଆପଣଙ୍କ ସହିତ ଆଲୋଚନାକୁ ଆଗକୁ ବଢ଼ାଇବି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଆମ ସହିତ ଉପସ୍ଥିତ ଅଛନ୍ତି, ସଂସ୍କୃତି ଗବେଷକ, ଯେ ରାମ ରହିମଙ୍କ ଖେଳ ଖତମ ହେଇଯାଇପାରେ, କିନ୍ତୁ ଦେଶରେ ଖୁନ୍ଦି ହୋଇ ରହିଛନ୍ତି, ଭର୍ତ୍ତି ହୋଇ ରହିଛନ୍ତି ରାମ ରହିମ।
ବର୍ତ୍ତମାନ ସେ ବର୍ତ୍ତମାନ ହଁ, ଏ ପ୍ରସଙ୍ଗ ଦୁଷ୍କର୍ମର ଦଣ୍ଡ ସବୁବେଳେ ମିଳେ ଏବଂ ସେଥିରେ କିଛି ବଡ଼ କଥା ନାହିଁ, ତା ଉପରେ ଆଲୋଚନାର କିଛି ଆବଶ୍ୟକତା ମଧ୍ୟ ନାହିଁ। ଯିଏ ଦୁଷ୍କର୍ମ କରିବ ସେ ଦଣ୍ଡ ପାଇବ।
ଆଜ୍ଞା।
ଆଲୋଚନା ସେତିକି ବେଳେ ଆସେ କହିଲେ ଆଇନଟା ଅତି ସଫା ବାଟରେ ଯାଏ, କିନ୍ତୁ ଅନେକ ଲୋକ ଆମର ଭାରତରେ ବହୁତ ଆଡଭୋକେଟ ଜେନେରାଲ ମାନେ ମଧ୍ୟ ଏଭଳି ରେପ୍ କେସ୍ରେ ଦଣ୍ଡିତ ହେଇନାହାନ୍ତି। ବହୁ ସୁପ୍ରିମକୋର୍ଟର ଜଷ୍ଟିସ ମଧ୍ୟ ରେପ୍ କେସ୍ରେ ପଡ଼ିକି ଦଣ୍ଡିତ ହେଇନାହାନ୍ତି। କିନ୍ତୁ ଇଏ ଏଠି ଯେତେବେଳେ ଆସିଛି ୟାଙ୍କ ସମ୍ପର୍କରେ, ଏଥିରେ ଅନେକ ଅକୁହା କଥା ଅଛି ଯୋଉଟା ଆମେ ଏଠି ବସିଛେ। ମୁଁ ହୁଏ କି ମାରିକ ବାବୁ ହୁଅନ୍ତୁ କି ଧରଣୀ ବାବୁ ହୁଅନ୍ତୁ, these are all in the most of our knowledge is in the area of speculation. ଆମେ ସେଠିକାର ପ୍ରତ୍ୟକ୍ଷ କଥା ଅନେକ ଜାଣିନୁ। ଏଠି ବସିକି କେତେ କଥାକୁ ଆମେ ଦେଖିକିରି କହୁଛୁ ଯେ ସେ ଯାହା ହଉ, ବର୍ତ୍ତମାନ କଥା ହଉଛି ସେ କହିଲେ ଯେ ଆକୁ ପ୍ରଶାସନ ଆଉ ରାଜନୈତିକ ଇଏ ନ କଲେ, କେହି ଇଏ ନ କଲେ ରାଜନୈତିକ ପ୍ରୋତ୍ସାହନ ନ ରହିଲେ ତ ସେ ବଢ଼ି ପାରିନଥାନ୍ତେ ଏବଂ ଦ୍ୱିତୀୟରେ ଇଏ ହେଇନଥାନ୍ତା, ଏତେ ବଡ଼ ଗଣ୍ଡଗୋଳ ମଧ୍ୟ ହେଇନଥାନ୍ତା।
ପୃଷ୍ଠପୋଷକତା, ହଁ, ରାଇଟ୍, ହଁ ହଁ,
ଏହା କ'ଣ ହୁଏ ନାହିଁ କି ଅଫିସର ମାନେ ମଧ୍ୟ ସାବୋଟେଜ କରନ୍ତି? ତେଣୁ ଏଠାରେ ଯେ ତା ନ ହେଇଥିବା, କୌଣସି ସରକାର ନିଜର ଲୋକମାନଙ୍କୁ ପୋଡ଼ା ଜଳା କରି ନଷ୍ଟ ବିନଷ୍ଟ କରିକିରି ନିଜେ ମରିକିରି ନିଜେ ସେ ସରକାରକୁ ବଦନାମ କରିବା ବା ଦୁର୍ବଳ କରିବା କେବେ ଚାହିଁବନି। ତେଣୁ ଏଠାରେ ନିଶ୍ଚିତ ଭାବରେ ସେଇ ଅଫିସର ମାନଙ୍କ ଭିତରେ, ସେଇ ପୋଲିସ ଅଫିସର ମାନଙ୍କ ଭିତରେ ନିଶ୍ଚିତ ଭାବରେ କେହି ଥିଲେ ଯେଉଁମାନେ ସାବୋଟେଜ କରିଥିଲେ।
ଯେ ଆପଣଙ୍କୁ ଲାଗୁଛି ନା ନାହିଁ ଏ ଦେଶରେ ବର୍ତ୍ତମାନ ସବୁଠୁ ସହଜ ହେଉଛି ବାବା ହେବା?
ନା, ମୁଁ ସେ ବିଷୟରେ ଆଦୌ ଯିବା ପାଇଁ ଚାହେଁନି। ଆଦୌ ସହଜ ନୁହେଁ। ଯଦି ସହଜ ହେଇଥାନ୍ତା ମୁଁ କେବେଠୁ ବାବା ହେଇସାରିଥାନ୍ତି। ଏ ଆଦୌ ସହଜ ନୁହେଁ। ଭଣ୍ଡ ବାବା ହୁଏତ ସହଜ ହେଇପାରେ।
କଷ୍ଟ, ହଁ, କିନ୍ତୁ ଡାକ୍ତର ହେବା ପାଇଁ, ଇଞ୍ଜିନିୟର ହେବା ପାଇଁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ, ଆଇପିଏସ୍ ହେବା କିଛି ବିନା ଏଣ୍ଟ୍ରାନ୍ସରେ ଏଠି ବାବା ହେଇପାରିବେ।
ୟା ପାଇଁ ମଧ୍ୟ ଏଣ୍ଟ୍ରାନ୍ସ ଅଛି। No, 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 who told this is wrong message.
Ram Rahim ବିନା ଏଣ୍ଟ୍ରାନ୍ସରେ ବାବା ହେଇଥିଲେ।
ଏ ଗୋଟେ ଭୁଲ କଥା ଆପଣ ସମାଜକୁ କହୁଛନ୍ତି।
ସାରା ସୁର ବାବା ଏବଂ ସାରଥୀ ବାବା,
କୌଣସି ସୁର ବାବା, ସେମାନେ ବାବା ନୁହନ୍ତି।
ହଁ,
ଏଟା ହେଇଛି 100 ବର୍ଷର ଇତିହାସ।
ଓକେ,
ଭାରତରେ ହିନ୍ଦୁମାନଙ୍କର ଧାର୍ମିକ ସାର୍ବଭୌମ ଧାର୍ମିକ ଗୁରୁର ଅବସ୍ଥାଟାକୁ ପ୍ରକ୍ଷିପ୍ତ କରିଦେଇଛନ୍ତି ରାଜନୈତିକ ନେତାମାନେ, ଯାହା ଫଳରେ ଆଜି ଏଭଳି ଗୁଡ଼ିଏ ନକଲି ବାବାମାନଙ୍କର ଅଭ୍ୟୁଦୟ ଘଟିଛି। ଯଦି ଆମର ହିନ୍ଦୁ ସନାତନ ଧର୍ମକୁ
ଯେ ଅସଲି ବାବା କିଏ ଆଉ ନକଲି ବାବା କିଏ, ୟାକୁ ଚିହ୍ନଟ କରିବା ତ ବର୍ତ୍ତମାନ ସବୁଠୁ କାଠିକର ପାଠ।
କାହିଁକି ଆପଣ ଯଦି ଆପଣ ଜଣେ ହିନ୍ଦୁ ହେଇକରି ଯଦି ଜଣେ ହିନ୍ଦୁ ଯଦି କିଏ ନକଲି ବାବା କିଏ ଅସଲି ବାବା ଯଦି ଚିହ୍ନି ପାରିବନି ନା,
ଆପଣ କେମିତି ସଂଜ୍ଞା ନିରୂପଣ କରିବେ? କେମିତି ଜାଣିବେ? ଦିନେ ଦୁଇ ଦିନ ଭିତରେ ଆପଣଙ୍କୁ ସଂଜ୍ଞା ନିରୂପଣ ଆପଣ କେମିତି କରିବେ?
କରିବି ମାନେ କରାହେଇକି ରହିଛି, କରିବି କ'ଣ?
ମାନେ ସବୁ ବାବା
ମୁଁ ଯାହା ଜାଣିନି ତାର ଅର୍ଥ ନୁହେଁ ଯେ ତା ନାହିଁ।
ନାଇଁ, ତାମାନେ ବାବା ଏବଂ ବାବା କିଏ ଅସଲି ଆଉ କିଏ ନକଲି ଏକଥା ଚିହ୍ନଟ କରିବା ସହଜ କି?
ନିଶ୍ଚୟ
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଭଲ ବାବା ଆଉ ଖରାପ ବାବା ୟାର ସଂଜ୍ଞା କେମିତି ନିରୂପଣ କରାଯିବ ତାକୁ ଚିହ୍ନିବା ବୋଧହୁଏ ବର୍ତ୍ତମାନ କାଠିକର ପାଠ, ଏବଂ ଖାସ କରି 33 କୋଟି ଦେବତା ବୋଧହୁଏ କମ୍ ପଡ଼ିଗଲେ, ସେଇଥିପାଇଁ ବାବାଙ୍କର କ୍ରେଜ୍।
ନା, ତା ପ୍ରକୃତର କଥାଟା ସେଭଳି ନୁହେଁ।
ହଁ
ଏବଂ ଏଇଭଳିଆ କହିକି ତ ଏଇ ଗଣ୍ଡଗୋଳଟାକୁ ବଢ଼େଇ ଦେଲେ ଦୁଇଟା ଟିଭି ଚ୍ୟାନେଲ, ଅତି ଅତି ଇଏ କରିକି ଉତ୍ତେଜିତ କରିଦେଲେ।
ହଁ,
ତେଣୁ ମୁଁ କହୁଛି ଆମର ଗୋଟେ ସନାତନ ଧର୍ମରେ ଅଛି ଆମର ଯେ ଯେଉଁମାନେ ପ୍ରକୃତରେ ଆଧ୍ୟାତ୍ମିକ ଧର୍ମଗୁରୁ ହେବେ ସେମାନଙ୍କୁ ଅନେକ ପରୀକ୍ଷା ନିରୀକ୍ଷା ଆତ୍ମସଂଯମ ଭିତରେ ଦେଇ ଆସେ ଏବଂ ତାଙ୍କ ଉପରେ ସମସ୍ତ ଲୋକ ଆଖି ରଖିଥାନ୍ତି। ଏମାନେ ଯେଉଁମାନେ ଆସିଛନ୍ତି ଏମାନେ ସେ ପନ୍ଥାରେ ଆସିନାହାନ୍ତି, ଇଏ କୌଣସି ଅନୁଶାସନ ଭିତରେ ଆସିନାହାନ୍ତି। ଅନୁଶାସନ ଭିତରେ ଯେଉଁ ଆସିଥିଲେ ସେ କେବେ ହେଲେ ଏଭଳି କାର୍ଯ୍ୟ କରନ୍ତେ ନାହିଁ। ଏକ ଦୁଇରେ ଅନୁଶାସନରେ ଆସିଲା ଲୋକଙ୍କୁ ମଧ୍ୟ କହିବ ନାହିଁ ଯେ ତମେ ଏମିତି ନେଇଯାଅ ଗୋଟେ ତମର ପୁଅ ହେଇଯିବ, ଏମିତି ନେଇଯାଅ ତମର ଧନ ବଢ଼ିଯିବ, ଏମିତି ନେଇଯାଅ ତମର ଚାକିରି ହେଇଯିବ। ଏଇ ଯୋଉ ଭୌତିକ ସିଦ୍ଧି ଲାଭ କରିବା ପାଇଁ ଲୋକ ଯାଇଛନ୍ତି, ଏ ଭୌତିକ ସିଦ୍ଧି ଲାଭ କରିବା କଥା ଏଇ ଭଣ୍ଡମାନେ କହିଛନ୍ତି। କିନ୍ତୁ ଆମର କଥା ହେଉଛି ଯିଏ ଆସିବ ବାବାଙ୍କ ପାଖକୁ, ଯିଏ ଆସିବ ଦେବତାଙ୍କ ପାଖକୁ, ସିଏ ଆସିବ ତାର ଆତ୍ମିକ ପ୍ରଗତି ପାଇଁ, ଫର ସ୍ପିରିଚୁଆଲ ରିଆଲାଇଜେସନ। ସେ କାହିଁକି ଯିବ ତାଙ୍କୁ ମ୍ୟାଟେରିଆଲ ରିଆଲାଇଜେସନ ମାଗିବା ପାଇଁ? ଯେତେବେଳେ ମ୍ୟାଟେରିଆଲ ରିଆଲାଇଜେସନ କରିବା ପାଇଁ ଜଣେ ଯିବ, ସେ ବାବା ସେ ଲୋକଟି ଜାଣିଗଲା ଯେ ୟାର ଦୁର୍ବଳତା ହେଉଛି ପଇସା ପାଇବା, ବା ୟାର ଦୁର୍ବଳତା ହେଉଛି ଘର କରିବା, ୟାର ଦୁର୍ବଳତା ହେଉଛି ଗୋଟେ କେସ୍ରେ ଜିତିବା। ତେଣୁ ସିଏ ତାକୁ ଭୂତେଇବା ପାଇଁ ସୁବିଧା ଆସିବ। ମଣିଷର ଦୁର୍ବଳତା ଜାଣିଗଲେ ଆଉ ଜଣେ ଲୋକ ତାକୁ ଶୋଷଣ କରିବାର ଉପାୟ ଆସିବ। ଇଏ ଯେମିତି ଏଇଟା ଖାଲି ଏଠି ଘଟୁନି, ଅନେକ ଜାଗାରେ ଘଟୁଛି।
ନାଇଁ, ମୁଁ ସେଇଥିପାଇଁ ଆପଣଙ୍କୁ ପଚାରିଲି ଆଜ୍ଞା।
ଏବଂ ଆଜି ମଧ୍ୟ ଭାରତରେ ହଜାର ହଜାର ସନ୍ଥ ଅଛନ୍ତି ଯେଉଁମାନେ ସଂଯତ ଜୀବନ ଯାପନ କରନ୍ତି, ଯେଉଁମାନେ ଭୋଗ ବିଳାସରୁ ବହୁ ଦୂରରେ ଅଛନ୍ତି, ଯେଉଁମାନେ ଲୋକମାନଙ୍କ ଆଗରେ ନେତା ହେବା ପାଇଁ ବାହାରେ ଆସିକିରି ନାଚନ୍ତି ନାହିଁ, ପୋଷାକ ପିନ୍ଧନ୍ତି ନାହିଁ, ଏରୋପ୍ଲେନରେ ବସନ୍ତି ନାହିଁ, ଦରିଆ ପାରିକୁ ଯାଆନ୍ତି ନାହିଁ ଏବଂ ପର ପଇସାରେ ଚଳନ୍ତି ନାହିଁ, କାହାକୁ ଭିକ ମାଗନ୍ତି ନାହିଁ।
ଅର୍ଥାତ୍ ଯେଉଁ ବାବାମାନେ ବିଳାସ ବ୍ୟସନରେ ଜୀବନ ବିତାଉନାହାନ୍ତି ସେମାନେ ଭଲ ବାବା।
ସେଇଭଳି ବହୁତ ବାବା ଅଛନ୍ତି। ନାଗା ସନ୍ନ୍ୟାସୀ ମଧ୍ୟ ବର୍ତ୍ତମାନ 1100 ନାଗା ସନ୍ନ୍ୟାସୀ ଅଛନ୍ତି ହିମାଳୟରେ।
ଏଇଟା ହିଁ ସଂଜ୍ଞା ନିରୂପଣ କରାଯାଇପାରିବ, ଯେଉଁ ବାବାମାନେ ବିଳାସ ବ୍ୟସନରେ ବଞ୍ଚୁନାହାନ୍ତି ସେମାନେ ଭଲ ବାବା।
ନିଶ୍ଚୟ ନିଶ୍ଚିତ ଭାବରେ ଇଏ ବିଳାସ ବ୍ୟସନରେ ବସିବା ଫଳରେ କୁକର୍ମ କରିବାର ପ୍ରବୃତ୍ତ ହେଲା।
ଏକଥାକୁ ତାମାନେ ବହୁତ ବାବା ତ ଏବେ ବିଳାସ ବ୍ୟସନରେ ବୁଡ଼ି ରହୁଛନ୍ତି, ସେମାନେ କ'ଣ ସମସ୍ତେ କୁକର୍ମ କରୁଛନ୍ତି?
ନା, ବହୁତ ବାବା ନୁହେଁ, ଆମେ ଦେଖୁଛୁ, ଆମେ ଯେଉଁମାନଙ୍କୁ ଆମ ଗହଣରେ ଦେଖୁଛୁ, ଭୁବନେଶ୍ୱରରେ ଦେଖୁଛୁ, ତିନି ମହଲା କୋଠାରେ ଅଛନ୍ତି, ପାଞ୍ଚଟା ପାଞ୍ଚଟା ମୁଦି ପିନ୍ଧିଛନ୍ତି, କାହାକୁ କାହାକୁ ମୁଦି ଦେଇକରି ତାଙ୍କର ବ୍ୟବସାୟରେ ଉନ୍ନତି କରିଛନ୍ତି ବୋଲି କହିଛନ୍ତି।
ହଁ ହଁ ହଁ, ଯେ ଏମାନଙ୍କର ପ୍ରଭାବ ଏବଂ ପତିଆରା କାହିଁକି ବଢୁଛି? Because 6 କୋଟି ଅନୁଗାମୀ କେମିତି ସୃଷ୍ଟି ହେଉଛନ୍ତି?
ହଁ, ଏ ଗୋଟିଏ ଏ ହେଲା ୟାର ଦୁଇଟି କାରଣ। ମୁଁ ଗୋଟିଏ କାରଣ କହିଥିଲି ଯେ 1913 ମସିହା ପରେ ଭାରତରେ ହିନ୍ଦୁମାନଙ୍କର ସାର୍ବଭୌମ ଧର୍ମଗୁରୁକୁ ଉପସ୍ଥାପିତ କରିବା ପାଇଁ ଚେଷ୍ଟାକୁ ବନ୍ଦ କରିଦିଆଗଲା, ତାଙ୍କୁ ବିକ୍ଷିପ୍ତ କରିଦିଆଗଲା। ଆଜି ହିନ୍ଦୁମାନଙ୍କର ସାର୍ବଭୌମ ଧର୍ମଗୁରୁଙ୍କୁ ସମ୍ମାନ ଦିଆଯାଉନି, ଆଉ ରାଜନୈତିକ ସ୍ତରରେ ହିନ୍ଦୁ ଧର୍ମକୁ ବିରୋଧ କରାଗଲା ଏବଂ ତଦୁପରି ଏକ ଭୌତିକ ଭୂତବାଦୀ ଭୌତିକ ସମାଜ ଆଗେଇ ଆସିଲା। ଖାଲି ସେତିକି ନୁହେଁ, ଏବଂ ରାଜନୈତିକ ଦଳମାନେ ମଧ୍ୟ ସେମାନେ ତାଙ୍କ ନିଜ ସ୍ୱାର୍ଥକୁ ରକ୍ଷା କରିବା ପାଇଁ ସବୁ ଗୋଟିଏ ଗୋଟିଏ ବାବା ବାହାର କଲେ। ଏପରି ପ୍ରଧାନମନ୍ତ୍ରୀ ନରସିଂହ ରାଓ 1992 ମସିହାରେ ଗୋଟିଏ ନକଲି ଶଙ୍କରାଚାର୍ଯ୍ୟ ପୁରୀ ପୀଠରେ ଉପସ୍ଥାପିତ କରିବା ପାଇଁ କରିଥିଲେ। ଜଣେ ରାମାନନ୍ଦୀ ନେତାକୁ ଆଣିକିରି ତାକୁ କହିଲେ ଯେ ତୁମେ ବେଦାନ୍ତ ପୀଠର ବ୍ୟାସପୀଠର ଅଧୀଶ୍ୱର ହୁଅ, ଏବଂ ସେ ହେଉଛି ଅଧ୍ୟକ୍ଷାନନ୍ଦ।
ଓକେ ଓକେ
ଏବଂ ଏମାନେ ସଫା କରିବ, ସଫା କରି ସମାଜବାଦୀ ପାର୍ଟି କରିବ ଧର୍ମଗୁରୁ, ବସପା କରିବ ଧର୍ମଗୁରୁ, ବିଶ୍ୱ ହିନ୍ଦୁ ପରିଷଦ କରିବ ଧର୍ମଗୁରୁ। ଆପଣଙ୍କର
ନେ ଭାରତ ବର୍ଷକୁ ଦେବଦେବୀଙ୍କର ଦେଶ କୁହାଯାଉଥିଲା, ବର୍ତ୍ତମାନ ବାବାଙ୍କର ଦେଶ ବୋଲି କୁହାଯିବ କି?
ନାଇଁ, ଦେବଦେବୀଙ୍କର ଦେଶ କହିଦେବାର ଅର୍ଥ ନୁହେଁ।
ଏଇଭଳି ପରିସ୍ଥିତି ଆସି ସୃଷ୍ଟି ହୋଇଛି କି?
ଦେବଦେବୀଙ୍କର ଦେଶ କିଏ କହିଦେଲେ ତାର କିଛି କଥା ନାହିଁ।
ହଁ
ଦେବଦେବୀ ତ ସବୁ ପୃଥିବୀ ପାଇଁ ଅଛନ୍ତି, କିନ୍ତୁ ଯଦି ଧାର୍ମିକ ଚେତନାର ଅଭ୍ୟୁଦୟର କଥା ଆସେ, ଯଦି ଆମେ ଯୋଉ ଶିକ୍ଷା ବ୍ୟବସ୍ଥା ଆସିଲୁ ସେ କହିଲା ଯେ ହିନ୍ଦୁ ଧର୍ମକୁ ନିନ୍ଦା କର, ଆମର ଯୋଉ ଆଇନ ବ୍ୟବସ୍ଥା ଆସିଲା ସେ ମଧ୍ୟ କହିଲା ଯେ ଆମର ହିନ୍ଦୁ ଧର୍ମକୁ ବିରୋଧ କର।
ହଁ, ଶ୍ରୀଯୁକ୍ତ ଧରଣୀଧର ନାୟକ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ଯେହେତୁ ଆଇନଗତ ପ୍ରକ୍ରିୟା ବହୁତ ଲମ୍ବା ଚାଲୁଛି, ତେଣୁ ବାବା ରାମ ରହିମଙ୍କ ଭଳିଆ ଯେଉଁମାନେ ଭଣ୍ଡ ବାବା ରହିଛନ୍ତି ସେମାନେ କମ୍ ସେ କମ୍ ତାଙ୍କର ଦୋଷ ଲୁଚାଇବା ପାଇଁ ଅନେକ ତଥ୍ୟ ପ୍ରମାଣ ପାଇଯାଉଛନ୍ତି, ଯାହାର ନଜିର।
ନା, ସେ ଖାଲି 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 ବାବା କାହିଁକି, ଡାକ୍ତରମାନେ ଅଛନ୍ତି, ଶିକ୍ଷକ ମାନେ ଅଛନ୍ତି, ରାଜନେତା ମାନେ ଅଛନ୍ତି, ଏମାନେ ସମସ୍ତେ ଦୁଷ୍କର୍ମ କରୁଛନ୍ତି ସମସ୍ତେ।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖ। ଠିକ ଅଛି, ଆମେ ବାବାଙ୍କ ବିଷୟରେ ସ୍ପେସିଫିକ ଭାବରେ ଯେତେବେଳେ ଆଲୋଚନା କରୁଛେ, ଏଇ ଦିଗକୁ ନେଇକରି ଆମେ ଆଲୋଚନା କରୁଛେ ଯେ ଯେହେତୁ ଶ୍ରୀଯୁକ୍ତ ଧରଣୀଧର ନାୟକ ଆଇନଗତ ପ୍ରକ୍ରିୟା ବହୁତ ଲମ୍ବା ଚାଲୁଛି, ତେଣୁ ବାବା ରାମ ରହିମଙ୍କ ଭଳିଆ ଯେଉଁମାନେ ରହିଛନ୍ତି ଭଣ୍ଡ ବାବା, ସେମାନେ ଅନେକ ତଥ୍ୟ ପ୍ରମାଣକୁ ଦବେଇ ଦେବା ପାଇଁ, ଚପେଇ ଦେବା ପାଇଁ ସକ୍ଷମ ହେଉଛନ୍ତି, ଯାହା ଏ କ୍ଷେତ୍ରରେ ମଧ୍ୟ ହୁଏତ ଘଟିଥାଇପାରେ, ଯାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ଦେଖନ୍ତୁ, ସେଇଟା ଖାଲି ବାବା ନୁହନ୍ତି ବା ଯିଏ ପ୍ରତିପତ୍ତି ଶ୍ରେଣୀର ଲୋକ, ଯେଉଁମାନଙ୍କର ପ୍ରତିପତ୍ତି ଅଛି, ଯଦି କୌଣସି ସେମାନେ ଅଭିଯୁକ୍ତ ହେଉଛନ୍ତି କୌଣସି ମକଦ୍ଦମାରେ, ସେମାନେ ନିଶ୍ଚିତ ଭାବରେ ଚେଷ୍ଟା କରିବେ ତାଙ୍କ ବିରୁଦ୍ଧରେ କେହି ସାକ୍ଷୀ ନ ଦଉନ୍ତୁ, ତାଙ୍କ ବିରୁଦ୍ଧରେ କିନ୍ତୁ ମକଦ୍ଦମା କୋହଳ ହଉ। ଖାଲି ବାବା ମାତା ନୁହନ୍ତି, ଏ ଯେକୌଣସି ଲୋକର ପ୍ରତିପତ୍ତି ଅଛି ଆମ ସିଷ୍ଟମରେ, ସେ ନିଶ୍ଚିତ ଭାବରେ ଚାହିଁବ ଗୋଟେ ସପ୍ରେସ୍ କରିଦେବା ପାଇଁ ବା ନିଶ୍ଚିତ ଭାବରେ ଚାହିଁବ କରାୟତ୍ତ କରିକି କେମିତି ଆଇନିକ ତା ସପକ୍ଷରେ ରହିବା ପାଇଁ। କିନ୍ତୁ ଗୋଟିଏ ପ୍ରଶ୍ନ ଭବାନୀ ଆପଣ ପଚାରୁଥିଲେ ଯେ ଆପଣଙ୍କର ଭଣ୍ଡ ବାବା ଆଉ ଭଲ ବାବା ବା ଠିକ ଭାବରେ ବାବା ତାକୁ ଜାଣିବାର ଉପାୟ କ'ଣ?
ଆଜ୍ଞା
ସେଇଠି ଭବାନୀ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆମେମାନେ ଯେତେବେଳେ ସାଧାରଣ ଲୋକ ଗୋଟେ ବାବାଙ୍କର ପରିଚୟ ବା ଜଣଙ୍କର ପରିଚୟ ସମ୍ପର୍କରେ ପାଇବା ଭିତରେ ଆପଣମାନଙ୍କର ଭୂମିକା ମଧ୍ୟ ରହିଛି ବୋଲି ଆପଣ ମାନିବେ ଭବାନୀ, କ୍ଷମା କରିବେ ଯେ ଆପଣମାନଙ୍କର ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆସିଲା, ଆପଣମାନେ ବାବାଙ୍କୁ ଆମକୁ ଯେଉଁଭଳି ଭାବରେ ଆମ ସମ୍ମୁଖରେ ଦେଉଛନ୍ତି, ସାରଥୀ ବାବାଙ୍କର କେଡ଼େ ସୁନ୍ଦର ପ୍ରବଚନ ଆପଣମାନଙ୍କ ଠାରୁ
ଆଜ୍ଞା,
ହଁ, କରେକ୍ଟ।
ଆମେ ଶୁଣୁଥିଲୁ।
ରାଇଟ୍, ହଁ,
ଆପଣଙ୍କ ଚ୍ୟାନେଲକୁ ମୁଁ ଖାଲି କହୁନି, ଅନ୍ୟାନ୍ୟ ଚ୍ୟାନେଲ ମଧ୍ୟ ଅଛି। ଆପଣଙ୍କ ଚ୍ୟାନେଲ ହିଁ ସାରଥୀ ବାବାଙ୍କର କେଡ଼େ ସୁନ୍ଦର ପ୍ରବଚନ ଶୁଣୁଥିଲୁ, ତାକୁ ଭଗବାନ ବୋଲି ମାନୁଥିଲେ ଲୋକମାନେ। ଆପଣଙ୍କ ଚ୍ୟାନେଲରେ ପ୍ରବଚନ ଶୁଣି ଶହ ଶହ ଲୋକ ତାଙ୍କ ଦ୍ୱାରା ଆକର୍ଷିତ ହେଲେ।
ରାଇଟ୍
ପୁଣି ଆପଣଙ୍କ ଚ୍ୟାନେଲ ଦେଖୁଛୁ ସାରଥୀ ବାବା କେମିତି ଜେଲକୁ ଯାଉଛନ୍ତି, ତାକୁ ବି ଆପଣଙ୍କ ଚ୍ୟାନେଲ ଦେଖୁଛୁ ପୋଲିସ ଭ୍ୟାନ୍ ଓହ୍ଲେଇ ଓହ୍ଲେଇ ଯାଉଛନ୍ତି।
ରାଇଟ୍।
ତେଣୁ ଭବାନୀ ହଉ ଆପଣ କ୍ଷମା କରିବେ, ଏବଂ ଆପଣମାନଙ୍କର ମଧ୍ୟ ଭୂମିକା ରହିଛି ଆଜିକାଲି ଯୁଗରେ ଯେ ଯାହାକୁ ଦେଖିଲେ ସେ କେମିତି ପ୍ରବଚନ ଦେଉଛି, ହଜାର ହଜାର ଲୋକ ଅଛନ୍ତି, ଆପଣ ଇନଭେଷ୍ଟିଗେସନ କରନ୍ତୁ, ଆପଣଙ୍କୁ ଅନେକ ଲୋକ ବିଶ୍ୱାସ କରନ୍ତି। ଆଜିକାଲି ମିଡ଼ିଆକୁ ଟିଭି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆସିଲା ପରେ ବାବାଜୀଙ୍କର ଯେଉଁ ଭକ୍ତ ଭାବ, ଭକ୍ତ ଶହ ଶହ ଭକ୍ତ ସୁନ୍ଦର ପ୍ରବଚନ ଦେଉଛନ୍ତି ଏବଂ ତାଙ୍କର ଯେଉଁ ମହୁ ଝରୁଛି, ଏସବୁକୁ
ବସୁଛନ୍ତି
କିନ୍ତୁ ଶ୍ରୀଯୁକ୍ତ ଧରଣୀଧର
ସମସ୍ତେ
ଯୋଉ ହଜାର ଯୋଉ ଲୋକ
ନାୟକ, ସିବିଆଇର
ଆପଣଙ୍କଠୁ ଦେଖୁଛୁ
ବସୁଛନ୍ତି ସେଥିରୁ ଆମେ
ଭୂମିକାକୁ
ଏବଂ ତାକୁ
ଦେଖୁଛୁ।
ଏଠି ଆମେ ପ୍ରଶଂସା କରିବାକୁ ପଛାଉନା।
ନିରୀହ ଲୋକମାନେ ଆକର୍ଷିତ, ତେଣୁ ନିରୀହ ଲୋକମାନେ ଆକର୍ଷିତ ହେଉଛନ୍ତି।
ଠିକ ଅଛି, ଆମେ ଗଣମାଧ୍ୟମର ଭୂମିକା ମଧ୍ୟ ଯଥେଷ୍ଟ ରହିଛି ଏବଂ ଗଣମାଧ୍ୟମ ଯଦି ଏ ଖବରକୁ ଲଗାତାର ଭାବରେ ଦେଖାଇ ନଥାନ୍ତା, ନିରନ୍ତର ଭାବରେ ପ୍ରସାରଣ କରିନଥାନ୍ତା, ତାହେଲେ ହୁଏତ ବାବା ରାମ ରହିମଙ୍କର ଦୋଷ ଆଜି ଏତେ ବଡ଼ ଆକାରରେ ତାଙ୍କୁ ସଜା ମଧ୍ୟ ଭୋଗିବାକୁ ପଡ଼ିନଥାନ୍ତା।
ତେଣୁ ଏ ବିଷୟରେ ଆପଣ ବି ଚିନ୍ତା କରିବେ
ହୁଏତ ଆଇନ ତା ବାଟରେ ଯାଇଛି, ଠିକ ଅଛି, କିନ୍ତୁ ଗୋଟିଏ କଥା ଆପଣଙ୍କୁ ସ୍ୱୀକାର ବି କରିବାକୁ ପଡ଼ିବ ଯେ ଗଣମାଧ୍ୟମର ଭୂମିକା ମଧ୍ୟ ରହିଛି, କିନ୍ତୁ ବେଳେବେଳେ ଏହା ଲାଗୁଛି କି ଯେ ତଦନ୍ତକାରୀ ସଂସ୍ଥା ବେଳେବେଳେ ବାଟବଣା ହୋଇଯାଉଛନ୍ତି କି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ,
ଆଉ ଟିକେ ଆକ୍ଟିଭ ହେବା ଦରକାର କି ତଦନ୍ତକାରୀ ସଂସ୍ଥା?
ଏଇ କେସରେ ଏମ୍ ନାରାୟଣକୁ ପଚରାଯାଉ।
ରାଜନୈତିକ ପ୍ରଭାବ ବେଳେବେଳେ ରହିଯାଉଛି କି?
ଏମ୍ ନାରାୟଣ ସିବିଆଇର ଡେପୁଟି ଡାଇରେକ୍ଟର ଥିଲେ, ତାଙ୍କୁ
ନିଶ୍ଚିତ ଭାବରେ କଥା,
ଆଜ୍ଞା ଆଜ୍ଞା, ହଁ କୁହନ୍ତୁ ଶ୍ରୀଯୁକ୍ତ ଧରଣୀଧର
ପଚରାଯାଉ କଣ ହେଇଥିଲା।
ନିଶ୍ଚିତ ଭାବରେ ତଦନ୍ତକାରୀ ସଂସ୍ଥା ଆକ୍ଟିଭ ହେବା କଥା ନିଶ୍ଚିତ।
ନାୟକ।
ଏବଂ ଏଥିରେ ସିବିଆଇ ଯେଉଁ କାର୍ଯ୍ୟ କରୁଛି ନିଶ୍ଚିତ ଭାବରେ ପ୍ରଶଂସନୀୟ କାର୍ଯ୍ୟ କରୁଛି।
ରାଇଟ୍,
ରାମ ରହିମ ଏତେ ଏବଂ ଏତେ ଇନଫ୍ଲୁଏନ୍ସିଆଲ ଲୋକ ହେଇକି ମଧ୍ୟ ଦୁଇ ଜଣ ସାଧୁ ଶେଷ ପର୍ଯ୍ୟନ୍ତ ତାଙ୍କର ଯେଉଁ ଦେଇଛନ୍ତି ବୟାନ, ନିଶ୍ଚିତ ଭାବରେ ସିବିଆଇକୁ ଧନ୍ୟବାଦ ଦେବାକୁ ପଡ଼ିବ। ବିଳମ୍ବ ହେଇଥାଇପାରେ, କିନ୍ତୁ ସେମାନେ ନିର୍ଭୟରେ ଯେଉଁ ବୟାନ ଦେଇଛନ୍ତି ଏବଂ ହାଇକୋର୍ଟ ଏବଂ ତାଙ୍କୁ ଟ୍ରାଏଲ କୋର୍ଟ ତାଙ୍କ ବୟାନକୁ ବିଶ୍ୱାସ କରିଛନ୍ତି ଏବଂ ତାଙ୍କୁ ଯେଉଁ ଦଣ୍ଡ ଦେଇଛନ୍ତି, ସେଥିପାଇଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ସିବିଆଇ।
ଓକେ। ତ ଏତେ ବଡ଼ ଘଟଣା ଘଟିବା ପଛରେ ଶ୍ରୀଯୁକ୍ତ ସଞ୍ଜୀବ ବାରିକ କୋଉ ଲେବୁଲରେ ପ୍ରକୃତରେ ତ୍ରୁଟି ହୋଇଛି? କାହିଁକି ଏତେ ବଡ଼ ଘଟଣା ଘଟିଲା?
ଦେଖନ୍ତୁ,
38 ଲୋକଙ୍କର ଜୀବନ କାହିଁକି ପଳେଇଲା?
ହଁ, ଯେ 31 ଲୋକର ଯେ ତ୍ରୁଟି, ପ୍ରଥମ ଦୁଇଟା ମୁଁ ଖାଲି କହିଦିଏ। ଗୋଟେ ମାନେ ଯେ ଏଟା ହେଲା କି ଭଣ୍ଡ ବାବା, ଇଏ ବାବା, ଏଟା ପ୍ରକୃତିରେ ସେ ଚରିତ୍ର କହିଲେ କି ଚରିତ୍ର ଏମିତି ହେବା କଥା, ଗୋଟେ ଭଲ ବାବାର ଆଉ ଗୋଟେ ଭଣ୍ଡ ବାବାର। କିନ୍ତୁ ପ୍ରକୃତି ଯେ ସେମାନେ ପ୍ରାକ୍ଟିସ କରନ୍ତି, ସେଥିପାଇଁ ଜାଣି ବହୁତ ଅସୁବିଧା।
ଏ ବାବାମାନଙ୍କ ପ୍ରତି ଖାଲି ଲୋକଙ୍କର ନୁହେଁ, ପୋଲିସ ପ୍ରଶାସନ ହଉ, ରାଜନେତା ହୁଅନ୍ତୁ, ଏମାନଙ୍କର ସଫ୍ଟ କର୍ଣ୍ଣର କାହିଁକି?
ସମସ୍ତେ ସେଇ ତ ସଫ୍ଟ କର୍ଣ୍ଣର ଦେଖନ୍ତୁ, ଗୋଟେ ଲୋକ ପ୍ରବଚନ କହିବ, ଯେମିତି ଆପଣ ଗଣମାଧ୍ୟମ ଗୋଟେ ପ୍ରବଚନ କରିବ, ଗୋଟେ କୀର୍ତ୍ତନ କହିବ, ଗୋଟେ ବଢିଆରେ ଠାକୁର ବିଷୟ ଇଏ ଦେବ, ତ ହଁ, ତ ସେ ସମୟ କେମିତି ଆମେ ଜାଣିବେ କି ତାର ପଛରେ କ'ଣ ଅଛି?
ସାରଥୀ ବାବାଙ୍କ କ୍ଷେତ୍ରରେ ମଧ୍ୟ ଆପଣ ଦେଖିଛନ୍ତି ତତ୍କାଳୀନ ପୋଲିସ ଏସ୍ପିଙ୍କର ଭୂମିକା।
ସେ କେମିତି ଜାଣିବ ପଛରେ କ'ଣ ଅଛି? ପରେ ଯେ ସମୟ ଆପଣ ଅଗେନ୍ ଗଣମାଧ୍ୟମ ଯେ ସମୟ ଜାଣିଲା ପରେ ଆକ୍ସନ ନିଆଗଲା।
ବଟ୍ ପୋଲିସ ତ ବାଇସ୍ଡ ହବ ନାହିଁ ନା? ପୋଲିସ ବେଳେବେଳେ ବାଇସ୍ଡ ହୁଏ କି?
ପୁଲିସ ଦେଖନ୍ତୁ, ଏ ଯେ ବହୁତ ବଢିଆ କଥା ନାଇଁ, ପୁଲିସ କ'ଣ ହଉଛି କି ପ୍ରଶାସନ, ରାଜନୀତି ଆଉ ପ୍ରଶାସନ ଦୁଇଟା ଇଣ୍ଟରଲିଙ୍କଡ।
ଲାଷ୍ଟ କ୍ୱେଶ୍ଚନ। ହଁ,
ଆପଣ ଭାଇ କି ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ,
କେବଳ ସତୀଶ ଗଜଭିଏ ନୁହେଁ, ଆହୁରି ଅନେକ ସତୀଶ ଗଜଭିଏ ବି ଅଛନ୍ତି ଯେଉଁମାନେ ବାବାଙ୍କ ଆଶ୍ରିତ।
ହଁ, ସେ ପ୍ରକାର ହୁଏ।
ପୋଲିସ ବେଳେବେଳେ ନିରୁପାୟ ନାଚାର ହେଇଯାଏ।
ତ ଏଇଠି ଯେ ଡିଲେ ଯେ ହେଇଛି, ଡିଲେ ହୁଏ। ଆପଣ ଦେଖନ୍ତୁ, ଇଏ ବାବା ବିରୁଦ୍ଧରେ ଆପଣ କେସ୍ ଦେଖନ୍ତୁ, 2015ରେ ମୁଁ କହୁଛି ଗୋଟେ କେସ୍ ହେଇଥିଲା, ତାଙ୍କୁ ହେଇଥିଲା କି ଆର୍ମସ ଟ୍ରେନିଂ, ତାକୁ ପିକ୍ଚର ଆସିଲା କି ଆର୍ମସ ଟ୍ରେନିଂ କରୁଛି।
ଓକେ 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 ଓକେ
ତାପରେ ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଆଗେନ୍ ଇଏକୁ କି ଇନକ୍ୱାରି କରନ୍ତୁ ଷ୍ଟେଟକୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ବାରିକ। ଆମର ବହୁତ ବଡ଼ ବିତର୍କର ଆବଶ୍ୟକତା ଥିଲା। ପ୍ରକୃତରେ ବାବା କଲଚର ଖତମ କରିବାର ସମୟ ଆସିଛି କି? ଏବଂ ଖାଲି ଯେ ପ୍ରକୃତରେ ବାବା ରାମ ରହିମଙ୍କ ଖେଲ ଖତମ ହୋଇପାରେ, ଦେଶରେ ଭର୍ତ୍ତି ହୋଇ ରହିଛନ୍ତି କି, ଖୁନ୍ଦି ହୋଇ ରହିଛନ୍ତି କି ଏମିତି ବାବା ଯାହାଙ୍କୁ ଖୋଜିବାର ଆବଶ୍ୟକତା ବର୍ତ୍ତମାନ ସମୟରେ ପଡ଼ିଯାଇଛି?
ନାଇଁ ନାଇଁ, ଖତମ କାହିଁ କରିବ? ଆଙ୍ଗୁଳିରେ ଘା ହେଲା ବେଳେ ଆଙ୍ଗୁଳିଟା କାଟିଦବ ନା?
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଶ୍ରୀଯୁକ୍ତ ସଞ୍ଜୀବ ବାରିକ ଏବଂ ଆଇନଗତ ଦିଗକୁ ନେଇ ଏତେ ଭଲ ବିଶ୍ଳେଷଣ କରିଥିବାରୁ ଶ୍ରୀଯୁକ୍ତ ଧରଣୀଧର ନାୟକ।